ଦିନ ହେଲାନ ଆମେ କିଛି ଆଇଁଷର ରେସିପି ନାଇଁ ବନେଇଥାଇ। ସେଥିର୍ଲାଗି ମୁଇଁ ଗୋଟେ ବନାବାର୍ ଲାଗି ମୋତେ ଚାହିଁଲି, କାହିଁକିନା କାଠ ଚୁଲିରେ ରାନ୍ଧବାର୍ ଲାଗି ଗୋଟେ ମୋର ବହୁତ ମନ ଥିଲା। ସେଥିର୍ଲାଗି ମୁଇଁ ଚକଲି ଆସିଥିଲି। ଆଉ ଚକଲିନୁ କାଠର ଚୁଇଲ୍ ଆଉ କାଠର ଆଭେଲେବୁଲ୍ ବହୁତ ଅଛି। ଆମେ ଯେନୁ ରହୁଛୁ ଟିକେ ହେତା ଆମେ ଗ୍ୟାସ୍ରେ ରାନ୍ଧସୁଁ ବୋଲେ ହେଥିର୍ଲାଗି ଟିକେ ଗ୍ୟାସ୍ର ଟେଷ୍ଟ ଅଲଗା ଲାଗ୍ସି ଆଉ କାଠର ଟେଷ୍ଟ ଅଲଗା ଲାଗ୍ସି। କାଠ ଯେନ୍ ଚୁଲିରେ ଆମେ ରାନ୍ଧୁଛୁ, ସେଟା ପୁରା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ବୋଲେ ହେଥିର୍ଲାଗି ଗାଁରେ ଗୋଟେ ଚିଙ୍ଗଡ଼ି ବିକି ଆଣିଥିଲା, କଞ୍ଚା ଚିଙ୍ଗଡ଼ି, ତିନି ପ୍ରକାର, ଛୋଟଟା, ମିଡ଼ିୟମଟା ଆରୁ ବଡ଼ଟା ଆଣିଥିଲା। ହେଥିର୍ଲାଗି ମୁଇଁ ମିଡ଼ିୟମଟା ଆନିଛେଁ ଆଉ ସେଟା ତା ଖାଇମି କହିଲା। ହେଥିର୍ଲାଗି ମୁଇଁ ବନାବାର୍ ଲାଗି ମୋତେ ବହୁତ ମନ ଲାଗ୍ଲା ଆଉ ମୁଇଁ ହେଥିର୍ଲାଗି ବନେଇ ଦେଖ୍ସି ବୋଇଲି। ଆଉ ମୁଇଁ ସେଟା କେନ୍ ହିସାବେ ବନାମି ଆଉ କେନ୍ତିକିରି ବନାମି ଆଉ କେନ୍ତା ଟେଷ୍ଟ ଲାଗ୍ବା, କାଣା କାଣା ଦେମି, ଆପଣମାନଙ୍କୁ ମୁଇଁ ଭିଡ଼ିଓ ମାଧ୍ୟମରେ ଦେଖାମି। ଆଉ ଚାଲୁନ୍, ବନାବାରଟା ଷ୍ଟାର୍ଟ କର୍ମା। ପହଲା କଢ଼େଇ ଗରମ ହେଇଗଲା। ଏଟା କାଠ କେନ୍ତା ଦନ୍ଦନା ତେଲ ଜଲୁଛେ ଦେଖୁଛନ୍। ଆଉ ଏଇଟା ମୁଇଁ ଚିଙ୍ଗଡ଼ିକେ ତେଲରେ ଛାନି ଦଉଛେଁ। ଫାଷ୍ଟ କଞ୍ଚା ଚିଙ୍ଗଡ଼ି ଯେନ୍ଟା, ଏଇଟା ମିଡ଼ିୟମଟେ, ଏଟାକେ ଛାନିକିରି ତାମାନେ ତାର ଝୋଲଟା ବହୁତ ଟେଷ୍ଟ ଲାଗ୍ସି। ଆଉ ସବୁଥିରୁ ଜହ ଟେଷ୍ଟ ଲାଗ୍ସି କାଠର ଚୁଇଲ୍ରେ। କାଠର ଚୁଇଲ୍ରେ ରାନ୍ଧବେ, ସବୁ ଜିନିଷ୍ ଟେଷ୍ଟ ଲାଗ୍ସି। ଆମେ ଗ୍ୟାସ୍ ହଉ କି ଇଣ୍ଡକ୍ସନ୍ ହଉ, ଯାହାଥୁ ରାନ୍ଧଲେ ବି ହେତେ ଟେଷ୍ଟ ନାଇଁ ଲାଗେ। କାଠର ଚୁଇଲ୍ରେ ସବୁଥିରୁ ବହୁତ ବଢ଼ିଆ ଲାଗ୍ସି। ଏଇଟା ମୁଇଁ ଦେଖୁନ୍, ହଳଦୀ, ଟମାଟର, ଲୁଣ, ପିଆଜ ସବୁ ଏଇଟା ସେଟିଂ କରିକି ରଖିଛେଁ। ଦେଖୁନ୍, ଏଇଟା ସବୁ ଛାନି ଛୁନା ସାଇଲି, କେନ୍ତା ମସ୍ତ ଛାନି ହେଇଛେ ଦେଖୁଛନ୍। ତାପରେ ଏଇଟା ମୁଇଁ ତେଲ ଗରମ ହେଲା କି ପିଆଜ ଦେଇନେଲି। ଆଉ ପିଆଜ ଲାଲ ହେବାର୍ ତକ୍ ଏଇଟା ଟିକେ ଘାଣ୍ଟମା। ନିଆଁଟା ବହୁତ ସ୍ପିଡ଼ ଜଲୁଛେ, ହେଥିର୍ଲାଗି ବହୁତ ସ୍ପିଡ଼ କାମ କରବାର୍ ପଡୁଛେ। ଆଉ ଖେଲି ଖେଲି ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ, ଜଲ୍ଦି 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 ରାନ୍ଧଲେ ଭଲ୍ ଲାଗ୍ସି କାଠର ଚୁଲିରେ। ପିଆଜ ଲାଲ ହେଇଗଲା ପରେ ଦେଖିବେ କେନ୍ତା ତାର କଲର୍ ଆସ୍ବା। ଦେଖୁନ୍, ଲାଲ ହେଇଗଲା, କେନ୍ତା ଗୋଟେ ଅଲଗା କଲର୍ ଦିଶଲା। ତାପରେ ଏଇଟା ମୁଁ ମସଲା ଦେଇଦେଲି, ବଟା ମସଲା, ତାପରେ ହଳଦୀ। ପୁରା ଏଇଟା ଦେଶୀ ପ୍ରୋସେସ୍ରେ ପୁରା ରନ୍ଧା ହଉଛେ। ତାପରେ ଏଦୁନ୍ ଆମେ ଜଷ୍ଟ ପାଏନ୍ ଟିକେ ନା ଦେଲେ ନା ହୁଏ, ମୋଟା ହେଇଛେ, ପାଏନ୍ ଟିକେ ଦେଇଦେଲି। ଦେଖୁନ୍, କଲର୍ କେନ୍ତା ଚେଞ୍ଜ ହେଇଗଲା ଫିରି। ବେଶୀ ଇଆଡ଼୍ ସିଆଡ଼୍ ଜିନିଷ୍ ନାଇଁ ଦିଆ ହେଇଦୁନ୍, ପୁରା ଦେଶୀ ପ୍ରକାରରେ ରନ୍ଧା ହେବା, ଦେଶୀରେ ଯେନ୍ତା ଦେଶୀ ରନ୍ଧା ହେସି। ଦେଖୁନ୍, ଟମାଟର ଦେଇଦେମି ଏଇଟା। ଟମାଟର ଦେଇଦେଲା ପରେ ତାପରେ ଏଇ ଟମାଟର ଟିକେ ମେଲ୍ଟ ହେବାର୍ ଲାଗି ଆମେ ତାକେ ଘାଣ୍ଟମା। ଘାଣ୍ଟି ସାରିଲା, ଦେଖୁନ୍ ଚିଙ୍ଗଡ଼ି କେନ୍ତା ଅଛି। ତାପରେ ଏଇଟା ତାର ଉପରେ ମସଲା ରେଡ଼ି ହେଇଗଲା ପରେ ତାପରେ ଚିଙ୍ଗଡ଼ି ଦେଇନେଲା। ଚିଙ୍ଗଡ଼ି ଦେଇକିରି ତାକେ ଟିକେ ଆମେ ମସଲାରେ ଟିକେ ମିଶେଇଦେମା, ମେଲ୍ଟ କରିଦେମା। ତାପରେ ମସଲାଟା ପୁରା ଭେଦବାର୍ ତକ୍। ତାପରେ ଯେତ୍କି ଦରକାର ନୁନ୍, ଯେତ୍କି ସ୍ୱାଦ ଅନୁସାରେ ନୁନ୍ ଦେମା। ନୁନ୍ ଦେଇକିରି ଫେର୍ ଟିକେ ଘାଣ୍ଟି ଦେମା। କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଏନ୍ତା କାଠର ଏନ୍ତା ନିଆଁ ଜଲୁଥିବା ରାନ୍ଧୁଥିବେ ବେଲେ ଗୋଟେ ତାର ସ୍ପିଡ଼ କାମ ହେସି ଆଉ ଭଲ୍ ଲାଗ୍ସି ବି। ଆଉ କାଠ ନାଇଁ ଜଲୁଥିବା ରାନ୍ଧୁଥିଲେ ବି ଫୁକି ଫୁକି କେତେ ରାନ୍ଧବେ। ଶୁଖା କାଠ ଆଉ ପୁରା ଚୁଇଲଟା ପୁରା ଗରମ ବି ଥିଲା। ଏଥିରୁ ଏଇ ଚୁଇଲରେ ଆଘ ଭାତ ଭୁତି କାଣା କାଣା ରାନ୍ଧି ସାରିଥିଲେନୁ, ହେଥିର୍ଲାଗି ନିଆଁ ଦେଖୁନ୍ କେତେ ତାମାନେ ଜଲୁଛେ, ବଢ଼ିଆ ଜଲୁଛେ। ଆଉ ଦେଖ, ଫୁଟିଗଲାଣି ଏଇଟା ପୁରା ଖତଖତା ଦେଲେ ଫୁଟୁଛେ। ଯେତ୍କି ତାମାନେ ଝୋଲଟା ତାମାନେ ଏଇଟା କରାହେଇଛେ, ପାଣି ଦିଆହେଇଛେ, ସେଟା ଯେତ୍କି ଫୁଟି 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 ଟିକେ ଅଣ୍ଟବା, ତାରଟା ଭିତରକେ ତାମାନେ ଯେନ୍ ଚିଙ୍ଗୁଡ଼ି ରନ୍ଧା ହେଇଛି, ଚିଙ୍ଗୁଡ଼ି ମାଛର ତା ଭିତରକେ ଯେତେବେଳେ ଭେଦବା ଆଉ ତାର୍ ଖାଇଲା ଯେନ୍ ଟେଷ୍ଟଟା ଲାଗ୍ସି, ମସ୍ତ ଲାଗ୍ସି। ଆଉ ଯେନ୍ମାନେ ବି ଖାଇଛନ୍ ମଜା ଜାଣିଥିବେ। ଆଉ ଏଇଟା ତାମାନେ ବହୁତ ରେଟ୍ ପଡ଼୍ସି ଚିଙ୍ଗୁଡ଼ିଟା, ସାଦା ମାଛ ଅପେକ୍ଷା ଏଇଟା ବହୁତ ରେଟ୍ ଥିସି। ଦେଖୁନ୍, କାଠ କେତେ ଅଛି ଗଦା ହେଇଯାଇଛେ, ଶୁଖା କାଠ। ନିଆଁ ବି ପୁରା ରଗ୍ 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 କରୁଛେ। ଦେଖୁନ୍, କେତେ ପାଣି ଦେଇଥିଲି, କେତେ ଅଣ୍ଟି ଗଲାନ ଟିକେ। ପୁରା ଫୁଟିଯିବା ଏଟା ପୁରା। ବହୁତ ବଢ଼ିଆ କଲର୍ ଆସିଛେ ଏଇଟା। ତାମାନେ ଏଇଟା ହଲକା ମୁଇଁ କାଶ୍ମୀରୀ ଚିଲି ଟିକେ ଦେଇଦେଲି, ଆଉ ଟିକେ ରେଡ଼୍ କଲର୍ ଆସ୍ବା ବୋଲିକିରି। ତାପରେ ଏଇଟା ଟିକେ ହାଲକା ପାତିଆ ବୁଲେଇଦେମା। ଦେଖୁନ୍, ଆଉ ଟିକେ ରେଡ଼୍ କଲର୍ ପଲେଇ ଆସିଲା। କାଶ୍ମୀରୀ ଚିଲି ନାଇଁ ଦେଇଥିଲେ ବି ଚଲିଥିତା, ଫେର୍ ବି ତାମାନେ ଦେବାର୍ ଲାଗି ମୁଇଁ ବାଧ୍ୟ ହେଲି। ଆଉ ଏଇଟା ଖାନା ଷ୍ଟାର୍ଟ ହେଲାନ। ଦେଖୁନ୍, ଭାତ ହେଇଛି, ଆଲୁ ଭଜା ହେଇଛି, ଆଉ ଲେମ୍ବୁ ନୁନ୍ ମିର୍ଚା, ଆଉ ଏଇଟା ହଉଛି ଚିଙ୍ଗୁଡ଼ି ଝୋଲ। ଆଉ ଦେଖୁନ୍ କେନ୍ତା କଲର୍ ହେଇଛେ, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ସମସ୍ତେ ଖାଇଲୁ, ଭଲ୍ ଲାଗଲା। ଆଉ ମୋର୍ ଚିଙ୍ଗୁଡ଼ି ଯେନ୍ ରାନ୍ଧିଲି, ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ମୁଇଁ ଯେନ୍ ପ୍ରକାରରେ ବହୁତ ସ୍ପିଡ଼୍ ରାନ୍ଧଲି, ତାମାନେ କାଠର ଚୁଲିରେ ହେତ୍କି ସ୍ପିଡ଼୍ ରାନ୍ଧିବେ, ନାଇଁ ହେଲେ ହେତେ ସ୍ପିଡ଼୍ ନାଇଁ ଲାଗଲେ ପୋଡ଼ିଯିବା ଆଉ ତଲି ଲାଗିଯିବା। ହେଥିର୍ଲାଗି କାଠର ଚୁଲି ରାନ୍ଧଲେ ବେଲେ ଜଲୁଥିବା ବେଶୀ ସ୍ପିଡ଼୍ ବେଲେ ଜଲ୍ଦି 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 ସବୁ ଜିନିଷ୍ ରଖିଥିବେ ଆଉ ବନାତେ ଯିବେ ବେଲେ କିଛି ଅସୁବିଧା ନାହିଁ ଆଉ ବହୁତ ଟେଷ୍ଟ ଲାଗ୍ସି। ଆଉ ଇ ପ୍ରୋସେସ୍ରେ ଆପଣମାନେ ରାନ୍ଧି ଦେଖିବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ସିଓର ଜଣାବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ରହୁଛେଁ, ବାଏ ବାଏ।